ଦିନକୁ ଦିନ ପୁରୀ ବେଳାଭୂମିରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସମୁଦ୍ର ସ୍ନାନ ବେଳେ ଅନେକ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ପର୍ଯ୍ୟଟକ। କାରଣ ନା ପୁରୀ ବେଳାଭୂମିରେ ଅଛନ୍ତି ଆବଶ୍ୟକୀୟ ଲାଇଫ ଗାର୍ଡ, ନା ଅଛି ସୂଚନା ଫଳକ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବେଳାଭୂମିରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ।
କେତେ ସୁରକ୍ଷିତ ପୁରୀ ବେଳାଭୂମି? ସମୁଦ୍ରରେ ଗାଧୋଇବା ବେଳେ ଭାସିଯାଇ ଗଲାଣି କେତେ ଜୀବନ। ନା ଅଛନ୍ତି ପର୍ଯ୍ୟାପ୍ତ ଲାଇଫ ଗାର୍ଡ, ନା କୌଣସି ସୂଚନା ଫଳକ। 2024ରେ ସମୁଦ୍ରରେ ଗାଧୋଇବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 416 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହିପରି 2025 ବର୍ତ୍ତମାନ ସୁଦ୍ଧା ସମୁଦ୍ର ନେଲାଣି 4 ଜୀବନ। 242 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ତେବେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। କେଉଁ ଅଞ୍ଚଳରେ ସ୍ନାନ କରିବା ଉଚିତ, କେତେ ପାଣିରେ ଗାଧୋଇବା ଉଚିତ, ଉଚ୍ଚ ଜୁଆର ସମୟରେ ସମୁଦ୍ରକୁ ଯିବା ଉଚିତ ନୁହେଁ, କୌଣସି ସ୍ଥାନରେ ଏନେଇ କୌଣସି ସୂଚନା ଫଳକ ନାହିଁ। ସେହିପରି ପୁରୀ ବେଳାଭୂମି ପରିସର ବଢ଼ୁଥିଲେ ବି ଲାଇଫଗାର୍ଡଙ୍କର ସଂଖ୍ୟା କିନ୍ତୁ ବଢ଼ୁନାହିଁ। ଫଳରେ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏକ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଅଭିଜ୍ଞ ସମ୍ପନ୍ନ ଲାଇଫ ଗାର୍ଡ ଦରକାର, ଯେଉଁମାନେ ଜାଣିପାରିବେ କେଉଁ ସ୍ଥାନରେ କରେଣ୍ଟ ଅଛି, କେଉଁ ସ୍ଥାନରେ କରେଣ୍ଟ ନାହିଁ, କେଉଁଟା ସେଫ୍ଟି ବିଚ୍ ଡିକ୍ଲେୟାର କରାହେବ ଆଜି ଡେଟ୍ରେ ଗାଧୋଇବା ପାଇଁ। ଏସବୁ ବହୁତ ଗୁଡ଼ାଏ ଜିନିଷ ରହୁଛି ଏବଂ ବିଚ୍ ମ୍ୟାନେଜମେଣ୍ଟ ତା ସହିତ ମଧ୍ୟ ରହୁଛି। ବିଚ୍ ସେଫ୍ ଏବଂ ବିଚ୍ ମ୍ୟାନେଜମେଣ୍ଟ ଦୁଇଟାକ ଏକା ସାଙ୍ଗେ ଚାଲେ। ତେଣୁ ଏସବୁ ଦିଗରେ ଯଦି ଧ୍ୟାନ ନ ଦେବା, ମୃତ୍ୟୁ ସଂଖ୍ୟା ବଢ଼ିବ ଏବଂ କାଲି ସକାଳୁ ହୁଏତ ପୁରୀ ବିଚ୍କୁ ଲୋକ ଆସିବାକୁ ଭୟ କରିବେ ଏବଂ ପର୍ଯ୍ୟଟନ କମିବ।
उनके बात जो नहीं सुनते हैं, थोड़ा उसको ध्यान देना चाहिए। क्या होता है कि तूफान अगर आया रहता है, कभी बारिश तेज हो गया रहता है, तो लहर काफ़ी दूर तक आते रहती है। उस समय उनकी बात सुननी चाहिए। और हर समय क्या होता है कि विसिल बजा करके वो लोग बोलते हैं, तो उसको ध्यान देना चाहिए।
ପୁରୀ ବେଳାଭୂମି ଷ୍ଟ୍ରଲିଂ ଛକଠାରୁ ନୀଳାଦ୍ରି ବିଚ୍ ପର୍ଯ୍ୟନ୍ତ ବ୍ୟାପିଛି। ତେବେ Niladri beach, blue flag beach ଏବଂ ଦିଗବାରେଣୀ ଛକଠାରୁ ଶୁଭ ପ୍ୟାଲେସ୍ ପର୍ଯ୍ୟନ୍ତ ଲାଇଫ ଗାର୍ଡ ମୁତୟନ କରାଯାଇଛି। କିନ୍ତୁ ଶୁଭ ପ୍ୟାଲେସ୍ରୁ ଷ୍ଟ୍ରଲିଂ ଛକ ପର୍ଯ୍ୟନ୍ତ ଜଣେ ହେଲେ ବି ଲାଇଫ ଗାର୍ଡ ନାହାନ୍ତି। ତେଣୁ ଯେଉଁ ଅଞ୍ଚଳରେ ଲାଇଫ ଗାର୍ଡ ରହୁଛନ୍ତି, ସେହି ଅଞ୍ଚଳରେ ହିଁ ସ୍ନାନ କରିବାକୁ ଅଗ୍ନିଶମ ଅଧିକାରୀ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବେଳାଭୂମିରେ ଲାଇଫଗାର୍ଡର ସଂଖ୍ୟା ବୃଦ୍ଧି କରାଯିବ। ଏଥିସହିତ ସୂଚନା ଫଳକ ମଧ୍ୟ ଲଗାଯିବ।
ଏଠି ଲୋକମାନେ ଆସୁଛନ୍ତି ମୌଜ ମଜଲିସ କରିବାକୁ, ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି, ତାଙ୍କର ଟିକେ ଇଚ୍ଛା ରହୁଛି ପୁରୀ ଆମର ସମୁଦ୍ରରେ ଟିକେ ଗାଧେଇବେ। କିନ୍ତୁ ସେ ଗାଧେଇବା ସମୟରେ କ'ଣ କରୁଛନ୍ତି, ସେ ମଜାମସ୍ତିରେ ସେ ଆମର ଯେଉଁ ଲାଇଫ ଗାର୍ଡ଼ ରହୁଛନ୍ତି ତାଙ୍କ କଥା ଟିକେ ବେଳେବେଳେ ଶୁଣୁନାହାନ୍ତି। ଏମିତି ନାହିଁ କି ସମସ୍ତେ ଶୁଣୁନାହାନ୍ତି, କିଛି କିଛି ଲୋକ ଶୁଣୁନାହାନ୍ତି। ଆଉ ସେଇଟା ଆମ ପାଇଁ ଟିକେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି। ଆଉ ସେଇଟାକୁ ଆମେ ଟ୍ୟାକେଲ୍ କରୁଛୁ। ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ବେଶୀ ପାଣି ଭିତରକୁ ଯାଆନ୍ତୁ ନାହିଁ।
ବିଭିନ୍ନ ଏରିଆରେ ଯେଉଁ ସବୁ ଟୁରିଷ୍ଟ ସ୍ପଟ୍ସ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ସେଠି କେମିତି ଆମର ରହିବେ କିଛି ଲାଇଫ ଗାର୍ଡ଼ସ୍, ଆଉ ସେମାନେ କେମିତି ତାକୁ ପ୍ଲାନିଂ କରିକି ସେ ଏରିଆଟାକୁ କର୍ଡ଼ନ କରିବେ ଏବଂ ଅବଜର୍ଭ କରିବେ ପ୍ରପରଲି, ତା ପାଇଁ ଗୋଟେ ସିଷ୍ଟମ୍ ଆମେ ତିଆରି କରୁଛୁ।
ବିଶ୍ୱସ୍ତରୀୟ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ନହେଲେ ଆଗାମୀ ଦିନରେ ପର୍ଯ୍ୟଟନ ଶିଳ୍ପ ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।